ହ୍ୟାଲୋ ସାଙ୍ଗମାନେ, ମୋର ଫାଷ୍ଟ ମିନି ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଆମ ପିକନିକ୍ରୁ। ପରମ୍ପରା ଅନୁସାରେ ଆମେ ନଡ଼ିଆବାଡ଼ି ମା ତାରିଣୀଙ୍କର ସମରଣ କରି ଆମେ ବାହାରି ଯାଇଥିଲୁ ଆମ ପିକନିକ୍କୁ। ଆମ ପିକନିକ୍ର ଗନ୍ତବ୍ୟସ୍ଥଳ ଥିଲା ସିଂହନାଥ। ସିଂହନାଥରେ ପହଞ୍ଚି ସେଠି ଟିକେ ବୁଲାବୁଲି କରି, ଠାକୁରଙ୍କ ଦର୍ଶନ କରି, ଟିକେ କିଛିଟା ସର୍ଟସ୍ ନେଇ, ତାପରେ ଟିକେ ପୁଷ୍ପା ଷ୍ଟାଇଲରେ ଫଟୋ ଦୁଇଟା ଖଣ୍ଡେ ଉଠେଇ, ତାପରେ ଆମେ ବାହାରିଗଲୁ ଦେଓଝର। ଦେଓଝରରେ ପହଞ୍ଚିଲା ବେଳକୁ ସେଠି ଝରଣାର ସୌନ୍ଦର୍ଯ୍ୟରେ ମନ ମୋହିଗଲା। ତାପରେ ସେଠି ଟିକେ ପାଣିରେ କଚୁରି କଚୁରି ହେଇ ଆମେ ତାପରେ ସେଠି ବହୁତ ସାରା ମଜାମସ୍ତି କରି ଗୋଟେ ସର୍ଟ ନେଇ ତାପରେ ଆସିଲୁ ଖାଇବା ପାଖରେ। ଖାଇବାରେ ଭାତ, ଡାଲି, କୋବି ଚିଲି, ଛତୁ, ପନିର, ଚିକେନ ଆଉ ଲାଷ୍ଟକୁ ପାମ୍ପଡ଼। ଖାଇ ପିଇ ସାରି ତାପରେ କ'ଣ ଆଜଲ ବସ୍ରେ ଆସିଲା ବେଳକୁ ଖୁବ୍ ସାରା ନାଚ ଗୀତ ହେଲା। ସବୁ ପିଲାମାନେ ନାଚିକି ଧୁମଧଡ଼ାକା କଲେ। ବାଇଦ ଆମ ପିକନିକ୍ଟା ଥିଲା ମୋ କୋଚିଂ ସେଣ୍ଟର ୟୁଥ୍ କେୟାର କ୍ଲାସେସ୍, ଯେଉଁଟାକି ଆମର ପୁରୁଣା ପିଲାମାନେ ଆଉ ଏବେ ପଢ଼ୁଥିବା ପିଲାମାନେ ଆଉ ମୋର ସାଙ୍ଗମାନେ ଯାଇଥିଲୁ। ବାକି ଭିଡ଼ିଓଟା ଏଇଟା ହେଲା। ନମସ୍କାର, ଜୟ ଜଗନ୍ନାଥ।